ଆମର୍ ଘର ଦ୍ୱାର ଆମେ ଶୁଇଥିଲୁ, ରାତି 7 ବଜେକେ ବସିଥିଲୁ ଦୁଇ ମାଝି। କାଣା ଯେ କଲା ଝିମଝିମି କରି ଆସିକରି ପୁରା ଆମର୍ ଘରକେ ପୁରା ସବୁ ଘର ଯାଇକିରି ସବୁ।
ବରଗଡ଼ ଜିଲ୍ଲା ଚକରକେନ୍ଦ୍ର ଗାଁରେ ଲଗାଣ ବର୍ଷା ଓ ଭୟଙ୍କର ଘୂର୍ଣ୍ଣିଝଡ଼ ଉଜାଡ଼ି ଦେଇଛି ଶହ ଶହ ପରିବାରର ଜୀବନ। ୩୦୦ରୁ ଅଧିକ ଘର ଭାଙ୍ଗିଥିବା ବେଳେ ହଜାର ହଜାର ଗଛ ଉପୁଡ଼ି ପଡ଼ିଛି। ଅଚାନକ ଆସିଥିବା ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ କ୍ଷଣକ ମଧ୍ୟରେ ଗାଁର ଚିତ୍ରକୁ ବଦଳାଇ ଦେଇଥିଲା। ପାଖାପାଖି ୩୦୦ରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ ହଜାର ହଜାର ଗଛ ମୂଳରୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଲୋକମାନେ ଅନ୍ଧାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବେଲେ MLA sir ଆସିଥିଲେ, ସମସ୍ତେ ଆସିଲେ ନ। କେତେ ହେଲେ ସେ କଲ୍ୟାଣ ମଣ୍ଡପରେ କେତେ ଦିନ ହେଲେ ରହେମୁ ଆମେ? ଆପଣମାନେ ହେଲେ କହୁନ୍। ଆମକୁ ଘର ଦରକାର ଆଜ୍ଞା, ଆମକୁ କିଛି ଦରକାର ନୁହେଁ, ଆମକୁ ଘର ଟିକେ ଦରକାର ହେଲେ ଆମେ କହିଲୁ ଆଜ୍ଞାକୁ, ଆମକୁ ଆମର ବିଧାୟକ ଆଜ୍ଞା ଆସିଲେ, ଘର ଦେଖିଲେ, ସବୁ ଦେଖିଲେ, ଭିତରକେ ବି ଯାଇଥିଲେ, ମୋର୍ ଘରକେ ଦେଖିଲେ, ଭିତର ସବୁ ଆଡ଼କେ ଦେଖିଲେ, କହିଲେ ଆରୁ ସମସ୍ତଙ୍କଟା ହେବା, ଚିନ୍ତା ନ କର ବୋଲିକରି କହିଛନ୍ ଆଜ୍ଞା।
ବିଧାୟକ ବାବୁ କାଣା କହିଲେ?
ହଁ, ଦେଇଛନ୍ ଆଜ୍ଞା, ପ୍ରତିଶ୍ରୁତି ଦେଇଛନ୍, ତୁମର ଘର ମାନେ ସମସ୍ତଙ୍କଟା ହେବା ବୋଲିକରି, ଯେତ୍କି ଲୋକର ଘର ଭାଙ୍ଗିଛେ ସମସ୍ତଙ୍କଟା ହେବା ବୋଲିକରି ପ୍ରତିଶ୍ରୁତି ଦେଇକରି ଆଜ୍ଞା ଯାଇଛନ୍। ମୋତେ ଫୁଲ୍ ଆଶା ଲାଗୁଛେ ଯେ ଆଜ୍ଞା ଏଇ ଜିନିଷଟା କରବେ ବୋଲିକରି। ମୁଇଁ ପୁରା ଫୁଲ୍ ବିଶ୍ୱାସରେ ବି କହୁଛେଁ ଯେ ଆଜ୍ଞା ବିଧାୟକ ଆଜ୍ଞା ଅଶ୍ୱିନୀ ଷଡ଼ଙ୍ଗୀ ଏଇ ଜିନିଷଟା କରିନେବେ ବୋଲିକରି ଆମକୁ ପୁରା ବିଶ୍ୱାସ।
ଏହି ଦୁର୍ଦ୍ଦଶାର ଖବର ପାଇ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ପ୍ରଭାବିତ ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟିଥିଲେ। କ୍ଷୟକ୍ଷତିର ଆକଳନ କରିବା ସହ ସମସ୍ତଙ୍କୁ ସରକାରୀ ସହାୟତା ଯଥାଶୀଘ୍ର ମିଳିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ, ରନ୍ଧା ଖାଦ୍ୟ ଏବଂ ଟ୍ୟାଙ୍କର ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର, ବିଡିଓ, ତହସିଲଦାର ଓ ଆଡିସନାଲ ତହସିଲଦାରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଘର ଘରକୁ ବୁଲି କ୍ଷୟକ୍ଷତିର ସର୍ଭେ କରୁଛନ୍ତି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବରଗଡ଼ ବିଧାୟକ ଓ ପ୍ରଶାସନିକ ଅଧିକାରୀ।
ଅତି ଦୁଃଖର ବିଷୟ ଆଉ ଦୁର୍ଭାଗ୍ୟର ବିଷୟ ଯେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯେଉଁ ଘୂର୍ଣ୍ଣି ବଳ ଆସିଲା, ସେଥିରେ ପ୍ରାୟ ଇଏ ଚକରକେନ୍ଦ୍ର ଗାଁର ହଜାର ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି ଏବଂ ୩୦୦ରୁ ଏବଭ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯେଉଁଟା ମାଟି ଘର ଥିଲା ପୁରା ଆଉ ତାର ଆଉ କୌଣସି ଅସ୍ତିତ୍ୱ ନାହିଁ ତାର। ଆଉ ଭଗବାନଙ୍କ ଦ୍ୱାରୁ ସନ୍ଧ୍ୟା ସମୟ ଥିଲା, ଯେଉଁଟାକି ଲୋକ ଘରୁ ବାହାରିଗଲେ, କାହାରି କିଛି ସେମିତି ଅସୁବିଧା ହେଇନି, କାହାରି ନିଜର ଅସୁବିଧା ହେଇନି। କିନ୍ତୁ ଏବେ ଯେଉଁ ଅବସ୍ଥା ଅଛି ଗାଁର, ସରକାରୀ ବ୍ୟବସ୍ଥା ତ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କର ଖାଇବାର, ରହିବାର, ପିଇବାର ବ୍ୟବସ୍ଥା ବି ହେଉଛି। ଆମେ ଆଜି ମୁଁ ଆସିକିରି ଆଜି ପ୍ରାୟ 2-2.5 ଘଣ୍ଟା 3 ଘଣ୍ଟା ହେଲା ବୁଲୁଛି, ଆହୁରି ବି ଆଗକୁ ଯିବି। ଗୋଟେ ଗୋଟେ କରି ଘର ଯାଉଛି, ଦେଖୁଛି। ଆଉ ଦେଖିଲା ପରେ ଅତି ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଆଉ ଆଜି ରାତି ପର୍ଯ୍ୟନ୍ତ ୟାର ରିପୋର୍ଟ ତିଆରି ହେବ। କାଲି ମୁଁ ନିଜେ ଭୁବନେଶ୍ୱରରେ ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନେ ଆପଣଙ୍କର PR minister, ଆଉ ବି ଯଦି କାହାର ସାଙ୍ଗରେ କଥା ହେବାର ଥିବ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କେମିତିକିରି ତୁରନ୍ତ ଏମାନଙ୍କର ଆବାସ ଯୋଜନା କେମିତିକିରି ମିଳିପାରିବ, କ୍ଷୟକ୍ଷତି ହେଇଛି ଯେଉଁଟା ତାଙ୍କର କେମିତିକିରି ପଇସା ପାଇପାରିବେ। ବହୁତ ଏଠି ଯେଉଁମାନେ ଅଛନ୍ତି ବୁଣାକାର ଅଛନ୍ତି, ବୁଣାକାରମାନଙ୍କର ବି ଯେଉଁ ମଙ୍ଗା ରଖିଛନ୍ତି ସେ ମଙ୍ଗା ବି ଖରାପ ହେଇଯାଇଛି, ତାର ବି କେମିତିକିରି ତାର ପ୍ରାପ୍ୟ ସେମାନେ ପାଇପାରିବେ, ସେଟା ବି ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତା କରୁଛି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଅଛି। ସମସ୍ତେ ଆମେ ମିଳିମିଶିକିରି ଏଇ ସମୟଟାକୁ କେନ୍ତାକିରି ଆମେ କାଟମା ଆଉ ସମସ୍ତଙ୍କର ଯେମିତି ଘର ସମସ୍ତଙ୍କୁ ମିଳିଯିବ, ତାଙ୍କର ଯେଉଁଟା କ୍ଷୟକ୍ଷତି ହେଇଛି ତାର ପଇସା ମିଳିଯିବ, ସେଥିଲାଗି ପୁରା ପ୍ରଶାସନ ତତ୍ପର ଅଛି ଏବଂ ପ୍ରଶାସନ ପୁରା ଲାଗିଯାଇଛି। ମୋ ସାଙ୍ଗରେ ଏବେ ବି ସବ୍ କଲେକ୍ଟର, BDO, ତହସିଲଦାର ମ୍ୟାଡ଼ାମ୍, ଆମର RI ସବୁ ଷ୍ଟାଫ୍ ଅଛନ୍ତି ମୋ ସାଙ୍ଗରେ, ପୁରା ବୁଲୁଛନ୍ତି 3 ଘଣ୍ଟା ହେଲାଣି। କାଲିଠୁ ଏଠି BDO ଆଉ ଆପଣଙ୍କର ତହସିଲଦାର ପୁରା କ୍ୟାମ୍ପ କରିଛନ୍ତି, ସମସ୍ତଙ୍କର ଅବସ୍ଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଖରାପ ସମୟ ଅଛି ସମସ୍ତେ ମିଳିମିଶିକିରି ଏଟାକୁ ଠିକ୍ କରିବା।
ସାର୍, ଯେହେତୁ ରାସ୍ତାରେ ଏବେ ବି ଆମେ ଦେଖିଛୁ ବଡ଼ ବଡ଼ ଗଛ ପଡ଼ି ରହିଛି, ଯେଉଁ ପାଣି ସମସ୍ୟା ରହିଛି, ପିଇବା ପାଣି ପାଇଁ ସେମାନେ ଯାହା ଅନୁରୋଧ କରୁଥିଲେ ଆପଣଙ୍କୁ, ତାର ସମସ୍ୟାର ସମାଧାନ କେତେ ହେବ? ଶୁଖିଲା ଖାଦ୍ୟ କେତେ ପହଞ୍ଚିବ ତାକୁ?
ନାଇଁ, ଖାଦ୍ୟ ଅଲରେଡ଼ି ପହଞ୍ଚି ଯାଇଛି। ଶୁଖିଲା ଖାଦ୍ୟ ନାଇଁ, ପୁରା ରାନ୍ଧିକିରି ଦିଆହେଉଛି। ଏମାନେ ରାନ୍ଧିବାର ଅବସ୍ଥାରେ ବି ନାହାନ୍ତି କେହି, କାହାରି ଘରେ ରନ୍ଧା ହେଉନି। ଏଇ ଯେଉଁ ସ୍କୁଲ ଅଛି ସେଠି ବି ରନ୍ଧା ହେଉଛି। ମୁଁ ଏବେ ଗୋଟେ ଆମର କିଛି ବ୍ୟବସ୍ଥା ମୁଁ ନିଜେ କରିକିରି ଟାଉନରୁ ବି ମଗାଉଛି।
ସମସ୍ତଙ୍କର ଘରକୁ ଆର୍ ପାଣି ବି ଆସୁଛି। ଗୋଟେ ଟ୍ୟାଙ୍କର ଅଲରେଡ଼ି ଆସିଥିଲା, କାଲିଠୁ ଗୋଟେ ଟ୍ୟାଙ୍କର ଅଛି। ଏବେ ମୁଁ ଦେଖିଲା ପରେ ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗିଲା ଆଉ ଗୋଟେ ଆବଶ୍ୟକତା ଅଛି ଇଏ ପଡ଼ାରେ। ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗୁଛି 15-20 ମିନିଟ୍ ଭିତରେ ପଳେଇ ଆସିବ। ଏଇଟା ବି ଗୋଟେ ସମସ୍ୟା, ପାଣି ତ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଏଇଟା ବି ଓଭର ହେଇଯିବ।
ଦେଖନ୍ତୁ, ଯେଉଁ 28 ତାରିଖ ରାତିରେ ଲୋକାଲ ହ୍ୱିଲୱିଣ୍ଡ ଯେଉଁଟା ଆସିଥିଲା, ମାନେ ପର୍ଟିକୁଲାରଲି ଚକରକେନ ଗାଁରେ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆଉ ଆଜି ତ ଆମେ ଅନରେବୁଲ୍ MLA, ତ ଲୋକାଲ ତହସିଲଦାର, BDO, RI ସମସ୍ତେ ଆସିକି ସରଜମିନ ତଦନ୍ତ କରାହେଇଛି। ତଦନ୍ତରୁ ଯେଉଁଟା ଜଣାଯାଇଛି ଯେ ପାଖାପାଖି ଗାଁରେ 200ରୁ 250 ଘର ମାନେ ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି, ଆଉ ତା ସହିତ ପାର୍ସିଆଲ ଡ୍ୟାମେଜ୍ ମଧ୍ୟ କିଛି କିଛି ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ କମ୍ପ୍ଲିଟ୍ ଏନୁମରେସନ୍ ରିପୋର୍ଟ ମଧ୍ୟ ପାଇଯିବୁ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଲୋକଙ୍କ ଯେଉଁ ବେସିକ୍ ନିଡ଼୍ ଇନିସିଆଲ୍ ତ ଆମେ ଯେଉଁଟା ଥିଲା ଯେ ରାସ୍ତାକୁ କ୍ଲିୟର କରିବା, ଗଛ ବି ଗୁଡ଼ାଏ ରାସ୍ତାରେ କଟିଯାଇଥିଲା, ଗଛ ଗୁଡ଼ିକ କ୍ଲିୟର କରାହେଇସାରିଲାଣି। ଲୋକଙ୍କ ପିଇବା ପାଇଁ ପାଣିର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆହେଉଛି ଏବଂ ଯେଉଁ କୁକିଂ ଫୁଡ଼୍ କଥା ଅଛି, କୁକିଂ ଫୁଡ଼୍ ମଧ୍ୟ ଆଜିଠୁ ତାଙ୍କୁ ଦେବାର ଆରମ୍ଭ ବ୍ୟବସ୍ଥା କରାହେଉଛି। କିନ୍ତୁ ଏଇଟା ଯେଉଁଟା ବି ଅଛି ଯେ ଯେଉଁ ଇନସିଡେଣ୍ଟଟା ହେଇଛି, ନିହାତି ଭାବରେ ଏଇଟା ଲୋକାଲ ମାନେ ବହୁତ ମାନେ ପ୍ରଭାବିତ ହେଇଛି ଏବଂ ଏଣ୍ଟାୟାର ଚକରକେନ ଗାଁଟା ଏଫେକ୍ଟେଡ଼ ହେଇଛି।
ଅନ୍ୟପଟେ ରାସ୍ତାରେ ଏବେ ବି ପଡ଼ି ରହିଛି ବଡ଼ ବଡ଼ ଗଛ।
ଦେଖନ୍ତୁ, ଏଇ ଯେଉଁ ଘଟଣା ହେଇଛି, ଏଇଟା ଗୋଟେ ପର୍ଟିକୁଲାର ଯେଉଁ ଲୋକାଲାଇଜ୍ଡ ହ୍ୱିଲୱିଣ୍ଡ କଥା ମୁଁ ଯେଉଁଟା କହୁଥିଲି, ୟା ଫଳରେ ଏଣ୍ଟାୟାର ଯେଉଁ ଚକରକେ NH ଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ଏଫେକ୍ଟେଡ଼ ହେଇଛି। ରାସ୍ତାରେ ଇନିସିଆଲ ଲେଭେଲରେ ରାସ୍ତାରେ ଗଛ ମାନେ ପଡ଼ିକି ଅବରୋଧ ହୋଇଯାଇଥିଲା, ତାକୁ କ୍ଲିୟର କରି କରି ଆସୁଛୁ। ଗାଁକୁ ପହଞ୍ଚିବାରେ ନିହାତି ଭାବରେ ଟିକେ ଡିଲେ ହେଇଛି ଏବଂ ଆଜିଠୁ ସୁରୁଖୁରୁରେ ଲୋକଙ୍କ ପାଖରେ ଯେଉଁ ବେସିକ୍ ସୁବିଧା ରହିବା କଥା, ସେଇଟା ଆମେ ପହଞ୍ଚେଇ ଦେବୁ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେତିକି ଏନୁମରେସନ୍ ହେବା କଥା, ଯେତିକି ଫୁଲ୍ ଡ୍ୟାମେଜ୍, ପାର୍ସିଆଲ ଡ୍ୟାମେଜ୍, ସବୁ ଯାକ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ। ଜିଲ୍ଲାପାଳ ତା ପରବର୍ତ୍ତୀ ସମୟରେ ସେଟାକୁ SRCକୁ ଦେବେ ଏବଂ SRCର ଯେଉଁଟା କ୍ଷୟକ୍ଷତି ଆକଳନ ଯାହା ହେଇଛି, ସେଟା ଆସିଲା ପରେ ଏଇଟା ନିହାତି ଭାବରେ ରିପେୟାର ଆଣ୍ଡ ରିନୋଭେସନ୍ କାମଟା ଆରମ୍ଭ କରାଯିବ।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।